ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା 2 ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OWCGLOP ସମାଜ ଆଭେଲେବଲ୍ ହେଇଯାଉଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଫାଇନ୍। ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଯାହା ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ତାକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, "Who has taken over as the new president of ASSOCHAM?" ଠିକ୍ ଅଛି। ଏସୋଚାମ୍ର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ବି ହେବ ଏର ରାଇଟ୍ ଆନ୍ସର୍, ଅଜୟ ସିଂ। ଠିକ୍ ଅଛି। ଅଜୟ ସିଂ ବର୍ତ୍ତମାନ ଏସୋଚାମ୍ର ନୂଆ ପ୍ରେସିଡେଣ୍ଟ ହିସାବରେ ସେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଏସୋଚାମ୍ ମାନେ କ'ଣ? ଏସୋଚାମ୍ ହେଉଛି ଗୋଟେ ଇଣ୍ଡଷ୍ଟ୍ରି, ଯାହାର ଫୁଲ୍ ଫର୍ମ ହେଉଛି Associated Chambers of Commerce and Industry of India। ଠିକ୍ ଅଛି। Associated Chambers of Commerce and Industry of India, ଯେଉଁଟା ଗୋଟେ ନନ୍ ଗଭର୍ଣ୍ଣମେଣ୍ଟାଲ ଟ୍ରେଡ୍ ଆସୋସିଏସନ୍ ଅଟେ। ଠିକ୍ ଅଛି। ଯେଉଁଟାକି ଆମର ଏଷ୍ଟାବ୍ଲିଶ ହେଇଥିଲା କେବେ? 1920ରେ ସେଇଟା ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଏହାର ଫାଉଣ୍ଡର କିଏ ଥିଲେ ନା ଡକ୍ଟର ନିରଞ୍ଜନ ହିରାନନ୍ଦାନୀ। ଡକ୍ଟର ନିରଞ୍ଜନ ହିରାନନ୍ଦାନୀ ଥିଲେ ଏସୋଚାମ୍ର ଫାଉଣ୍ଡର, ଯେଉଁଟାକି 1920ରେ ଏଷ୍ଟାବ୍ଲିଶ ହେଇଥିଲା ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଟ୍ରେଡ୍ ଆସୋସିଏସନ୍ ହିସାବରେ। ଠିକ୍ ଅଛି। ଏବଂ ଏହା ପୂର୍ବରୁ, ଅଜୟ ସିଂ ଆପଏଣ୍ଟେଡ଼ ହେବା ପୂର୍ବରୁ ପ୍ରେସିଡେଣ୍ଟ କିଏ ଥିଲେ ଏସୋଚାମ୍ର ନା ସଞ୍ଜୟ ନାୟର ଥିଲେ। ଠିକ୍ ଅଛି। ସଞ୍ଜୟ ନାୟର ଥିଲେ ଏବଂ ସଞ୍ଜୟ ନାୟରକୁ ରିପ୍ଲେସ୍ କରିକି ଅଜୟ ସିଂ ବର୍ତ୍ତମାନ ଏସୋଚାମ୍ର ନୂଆ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? What is India's rank in the recently released passport index? Passport index, ଠିକ୍ ଅଛି। ପାସପୋର୍ଟ ଇଣ୍ଡେକ୍ସ ରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ କେତେ ନା ଅପସନ୍ ଡି, 144th। ଠିକ୍ ଅଛି। 144 ହେଉଛି ଇଣ୍ଡିଆର ର୍ୟାଙ୍କ। ଏବେ ଯେଉଁ ରିସେଣ୍ଟଲି ଆମର ପାସପୋର୍ଟ ଇଣ୍ଡେକ୍ସ ରିଲିଜ୍ କରାଯାଇଥିଲା, ସେଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି 144। ଠିକ୍ ଅଛି। ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଦେଖିବା। ହେନଲି ପାସପୋର୍ଟ ଇଣ୍ଡେକ୍ସ ଅନୁସାରେ ଇଣ୍ଡିଆର ର୍ୟାଙ୍କ ହେଉଛି 85। ଠିକ୍ ଅଛି। ଯଦି ଆମେ ହେନଲି ପାସପୋର୍ଟ ଇଣ୍ଡେକ୍ସ 2023 କଥା ଦେଖିବା, ତାହେଲେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 85। ଏବଂ ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଟପ୍ରେ କିଏ ଥିଲା ନା ଜାପାନ ଟପ୍ରେ ଥିଲା। ଠିକ୍ ଅଛି। ଏବଂ ନେକ୍ସଟ ଦେଖିବା ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ। ଯଦି ଆମେ ଦେଖିବା ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ 2023, ତାହେଲେ ଇଣ୍ଡିଆର ର୍ୟାଙ୍କ କେତେ? 126 ଏବଂ ଫିନଲାଣ୍ଡ ଅଛି ଟପ୍ରେ। ଗ୍ଲୋବାଲ ଟେରୋରିଜମ୍ ଇଣ୍ଡେକ୍ସ ଯଦି ଆମେ ଦେଖିବା, ଇଣ୍ଡିଆର ର୍ୟାଙ୍କ ହେଉଛି 13 ଏବଂ ଟପ୍ରେ ଅଛି ଆମର ଆଫଗାନିସ୍ତାନ। ଠିକ୍ ଅଛି। ମନେ ରଖନ୍ତୁ, କେତେ ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ମଧ୍ୟ ଆମକୁ ଏକ୍ଜାମ୍ ପଏଣ୍ଟରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପାସପୋର୍ଟ ଇଣ୍ଡେକ୍ସ ଅନୁସାରେ ଇଣ୍ଡିଆ ର୍ୟାଙ୍କ ହେଉଛି 144। ହେନଲି ପାସପୋର୍ଟ ଇଣ୍ଡେକ୍ସ ଅନୁସାରେ ଇଣ୍ଡିଆ ର୍ୟାଙ୍କ ହେଉଛି 85 ଏବଂ ଜାପାନ ଥିଲା ଟପ୍ରେ। ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ 2023 ଅନୁସାରେ ଇଣ୍ଡିଆ ର୍ୟାଙ୍କ ହେଉଛି 126, ଟପ୍ କରିଥିଲା ଫିନଲାଣ୍ଡ। ଗ୍ଲୋବାଲ ଟେରୋରିଜମ୍ ଇଣ୍ଡେକ୍ସ ଅନୁସାରେ ଇଣ୍ଡିଆ ର୍ୟାଙ୍କ ହେଉଛି 13 ଏବଂ ଟପ୍ କରିଥିଲା କିଏ ନା ଆଫଗାନିସ୍ତାନ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? This year the Prevention of Blindness Week campaign observe on which day? ଠିକ୍ ଅଛି। Prevention of Blindness Week campaign କେତେରୁ କେତେ ତାରିଖ ପର୍ଯ୍ୟନ୍ତ ଅବଜର୍ଭ କରାଯିବ ଏହି ବର୍ଷ ନା option A, 1st to 7th April। April 1ରୁ April 7 ପର୍ଯ୍ୟନ୍ତ ପ୍ରିଭେନ୍ସନ୍ ଅଫ୍ ବ୍ଲାଇଣ୍ଡନେସ୍ ୱିକ୍ ନାମକ ଗୋଟେ କ୍ୟାମ୍ପେନ୍ ଇଣ୍ଡିଆରେ ଅବଜର୍ଭ କରାଯିବ, ଯେଉଁଟାକି ଆମର କ'ଣ ଅଛି ତା ଭିତରେ ଦେଖିବା ଯଦି ଆମେ। The Government of India is conducting a campaign from 1st April to 7th April 2023 to bring awareness among people and educate them about the preventing blindness. ଆମ ବ୍ଲାଇଣ୍ଡନେସ୍ ବିଷୟରେ, ଆମର ବ୍ଲାଇଣ୍ଡନେସ୍କୁ ପ୍ରିଭେଣ୍ଟ କରିବାରେ ଆୱାରନେସ୍ ଏବଂ ଏଜୁକେଟ୍ କରିବା ପାଇଁ ଏଇ ଯେଉଁ କ୍ୟାମ୍ପେନ୍ଟି ଆମର ଷ୍ଟାର୍ଟ ହେଉଛି 1 ଏପ୍ରିଲରୁ 7 ଏପ୍ରିଲ ଯାଏଁ। ଠିକ୍ ଅଛି। ଏବଂ National Society for the Prevention of Blindness Week was founded in 1960 under the Societies Registration Act of 1860. ଠିକ୍ ଅଛି। Society Registration Act of 1860 ଅଣ୍ଡରରେ National Society for the Prevention of Blindness Week found କରାଯାଇଥିଲା, ଯେଉଁଥିରେ କି ଜବାହରଲାଲ ନେହେରୁ ଏବଂ ରାଜକୁମାରୀ ଅମୃତ କୌର ଥିଲେ ତା'ର ଫାଉଣ୍ଡିଂ ମେମ୍ବର। ଠିକ୍ ଅଛି। ଫାଉଣ୍ଡିଂ ମେମ୍ବର ଥିଲେ କିଏ କିଏ ନା ଜବାହରଲାଲ ନେହେରୁ ଏବଂ ରାଜକୁମାରୀ ଅମୃତ କୌର। ସେ Societies Registration Act of 1860ର ଅଣ୍ଡରରେ National Society for the Prevention of Blindness Week start କରିଥିଲେ। ଠିକ୍ ଅଛି। ଏବଂ ଏଇ ବର୍ଷ ଆମର 1 ଏପ୍ରିଲରୁ 7 ଏପ୍ରିଲ ପର୍ଯ୍ୟନ୍ତ ଏଇ ଯେଉଁ ଆୱାରନେସ୍ କ୍ୟାମ୍ପ, ଯାହାର କି ନାଁ ହେଉଛି କ'ଣ ନା Prevention of Blindness Week campaign ଆମର ଅବଜର୍ଭ କରାଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as the new CEO of Hero MotoCorp? ଠିକ୍ ଅଛି। ଦେଖନ୍ତୁ, ପ୍ରତିଟି କରେଣ୍ଟ ଆଫେୟାର୍ସ କ୍ଲାସ୍ରେ ଆମର ଆପଏଣ୍ଟମେଣ୍ଟ ଉପରେ ଗୋଟେ କ୍ୱେଶ୍ଚନ୍ ଆମର ଥିବାଟା ଥାଉଛି।
ଠିକ୍ ଅଛି, ଯେମିତି ହେଲେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଆପଏଣ୍ଟମେଣ୍ଟ ଉପରେ ପଚାରୁଛି। ଠିକ୍ ଅଛି, ତ ଆପଏଣ୍ଟମେଣ୍ଟକୁ ଆପଣ ଟିକେ ଧ୍ୟାନର ସହିତ ଦେଖିବେ ଏବଂ ଯେଉଁମାନେ ବି ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ରେଗୁଲାର ଫଲୋ କରୁଛନ୍ତି, ସେମାନଙ୍କୁ ରିଭିଜନ୍ ମଧ୍ୟ ହେଇଯାଉଥିବ ଯଦି ଆପଏଣ୍ଟମେଣ୍ଟ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଲା ମାନେ। ଠିକ୍ ଅଛି, ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ହିରୋ ମୋଟୋକର୍ପର ନୂଆ CEO ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ଏ ନିରଞ୍ଜନ ଗୁପ୍ତା। ଆପଣ ପିକ୍ଚର ଦେଖିପାରୁଥିବେ, ନିରଞ୍ଜନ ଗୁପ୍ତା ଆପଏଣ୍ଟମେଣ୍ଟ ହେଇଛନ୍ତି as a new CEO of Hero MotoCorp। ଠିକ୍ ଅଛି, ଏବଂ ରିସେଣ୍ଟଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ିକ ହେଇଥିଲା, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଏଇଟା ଆମର ରିଭିଜନ୍ ହେଇଯିବ, ଆପଣଙ୍କର ବୋର୍ ହେବେନି ବାରମ୍ବାର ମୁଁ କହୁଛି ବୋଲି, କାହିଁକିନା ଯେତିକି ବି ଆମର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ାକ ଅଛି, ତାକୁ ମୁଁ ଡେଲି ରିଭାଇଜ୍ କରୁଛି। ଠିକ୍ ଅଛି, ଡେଲି ରିଭାଇଜ୍ କରୁଛି। ତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ କ'ଣ କ'ଣ ନା Lieutenant General R S Singh, DG of Equality Adjutant ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଗିରିଶ ଚନ୍ଦ୍ର ମୁର୍ମୁ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନର ଏକ୍ସଟର୍ନାଲ ଅଡ଼ିଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। BVR Subrahmanyam, CEO of NITI Aayog, ନୀତି ଆୟୋଗର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଶୈଲେଶ ପାଠକ, ଯିଏକି FICCIର ନୂଆ ସେକ୍ରେଟାରୀ ଜେନେରାଲ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ରାଜେଶ ମାଲହୋତ୍ରା, ଯିଏକି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ନୂଆ DG ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ସିଦ୍ଧାର୍ଥ ମହାନ୍ତି, ଯିଏକି LICର ଇଣ୍ଟେରିମ୍ ପ୍ରେସିଡେଣ୍ଟ ଭାବରେ, ସୋ ଇଣ୍ଟେରିମ୍ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଏମ୍ ଜଗନ୍ନାଥନ ଏବଂ ତାବଲେଶ ପାଣ୍ଡେ, ଯିଏକି LICର ନୂଆ MD ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। କେ କୃତିବାସନ, ଯିଏକି ଟାଟା କନସଲଟାନ୍ସିର ନୂଆ CEO ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଦୀପକ ମହାନ୍ତି, ଯିଏକି PFRDA, Pension Fund Regulatory and Development ଅଥରିଟିର ନୂଆ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ଅର୍ଣ୍ଣବ ବାନାର୍ଜୀ, ଯିଏକି CEATର ନୂଆ MD ଏବଂ CEO ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ଏବଂ ଆହୁରି କିଛି ଅଛି। ଲଲିତ କୁମାର ଗୁପ୍ତା, ଯିଏକି Cotton Corporation of India, CCI, Cotton Corporation of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡିରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ମନମିତ କେ ନନ୍ଦା, ଯିଏକି ଇନଭେଷ୍ଟ ଇଣ୍ଡିଆର ନୂଆ MD ଏବଂ CEO ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଏବଂ ୟୁକେ ସିହ୍ନା ଆଣ୍ଡ ଦୀପାଲି ଗୋଏଙ୍କା, ଏଇଟା ଆମେ କାଲି ହିଁ ଡିସ୍କସନ୍ କରିଥିଲେ। ୟୁକେ ସିହ୍ନା ଏବଂ ଦୀପାଲି ଗୋଏଙ୍କା, ଯିଏକି NDTVର ନୂଆ ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ଆକୁ ମଧ୍ୟ ମନେ ରଖିବେ। ଯେତିକି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ାକ କହୁଛି, ତାକୁ ଆପଣମାନେ ଗୋଟେ ଖାତାରେ ଲେଖି ରଖନ୍ତୁ କିମ୍ବା ଡେଲି ରିଭାଇଜ୍ କରନ୍ତୁ। PDF ମଧ୍ୟ ଆଭେଲେବଲ୍ ହେଇକି ଅଛି, ତାକୁ ଆପଣ ଡେଲି ରିଭାଇଜ୍ କରନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Who has been appointed as the new brand ambassador of Star Sports? Star Sports, ଆପଣମାନଙ୍କର ଏବେ ଟାଟା IPL ଚାଲୁଛି। ଠିକ୍ ଅଛି, ଟାଟା IPL ଚାଲୁଛି। ସେ ଯେଉଁ ଷ୍ଟାର ସ୍ପୋର୍ଟସର ନୂଆ ବ୍ରାଣ୍ଡ ଆମ୍ବାସେଡର ଭାବରେ କିଏ ଆପଏଣ୍ଟମେଣ୍ଟ ନେଇଛନ୍ତି ନା ଅପସନ୍ ବି ରଣବୀର ସିଂ। ଅପସନ୍ ବି ରଣବୀର ସିଂଙ୍କୁ ନୂଆ ବ୍ରାଣ୍ଡ ଆମ୍ବାସେଡର ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି ଷ୍ଟାର ସ୍ପୋର୍ଟସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as the new CEO and MD of Tata Power? ନୂଆ CEO and MD Tata power କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ବା ରିଆପଏଣ୍ଟ ହେଇଛନ୍ତି ନା option B Praveen Sinha. Option B Praveen Sinha appointment ହେଇଛନ୍ତି ନୂଆ CEO and MD ଭାବରେ କାରଣ ଟାଟା ପାୱାରର। ଠିକ୍ ଅଛି, ଏବଂ ଟାଟା କନସଲଟାନ୍ସିର ଆମେ ଜଷ୍ଟ ଡିସ୍କସନ୍ କଲେ, ଟାଟା କନସଲଟାନ୍ସିର ନୂଆ CEO ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା କେ କୃତିବାସନ। କେ କୃତିବାସନ ଆପଏଣ୍ଟମେଣ୍ଟ ହେଇଛନ୍ତି ନୂଆ CEO of Tata. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Who has been appointed as the Vice President of UAE? UAE ର ନୂଆ ଭାଇସ୍ ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ଡି ଶେଖ ମନସୌର ବିନ୍ ଜାୟଦ ଅଲ୍ ନାହ୍ୟାନ। ଶେଖ ମନସୌର ବିନ୍ ଜାୟଦ ଅଲ୍ ନାହ୍ୟାନ ଆପଏଣ୍ଟମେଣ୍ଟ ହେଇଛନ୍ତି as a new Vice President of UAE। ଠିକ୍ ଅଛି, ଏବଂ UAEର ପ୍ରାଇମ୍ ମିନିଷ୍ଟର କିଏ ନା ଶେଖ ମହମ୍ମଦ ଇବନ ରସିଦ ଅଲ୍ ମକ୍ତୁମ। ଶେଖ ମହମ୍ମଦ ଇବନ ରସିଦ ଅଲ୍ ମକ୍ତୁମ ଆପଏଣ୍ଟମେଣ୍ଟ ହେଇଛନ୍ତି as a new Prime Minister, sorry, as a Prime Minister of UAE। ଠିକ୍ ଅଛି, ଏବଂ UAEର ନୂଆ ଭାଇସ୍ ପ୍ରେସିଡେଣ୍ଟ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଶେଖ ମନସୌର ବିନ୍ ଜାୟଦ ଅଲ୍ ନେହାନ। ଠିକ୍ ଅଛି, ଏବଂ UAEର କରେନ୍ସି କ'ଣ ନା ଏମିରେତି ଦିରହାମ। କ୍ୟାପିଟାଲ ହେଉଛି ଆମର ଦୁବାଇ। ଏବଂ କ୍ରାଉନ୍ ପ୍ରିନ୍ସ କିଏ UAEର ନା HH Sheikh Khaled bin Mohammed. HH Sheikh Khaled bin Mohammed ହେଉଛନ୍ତି UAEର କ୍ରାଉନ୍ ପ୍ରିନ୍ସ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has become the highest wicket taker in the T20 international cricket? T20 international cricketer highest wicket taker କିଏ ବନିଯାଇଛନ୍ତି ରିସେଣ୍ଟଲି? ପିକ୍ଚର ଆପଣମାନେ ଜାଣିପାରୁଥିବେ ଯେଉଁମାନେ ବି କ୍ରିକେଟ୍ ଦେଖୁଛନ୍ତି ନା ଅପସନ୍ ଏ ସକିବ ଅଲ ହାସନ। ସକିବ ଅଲ ହାସନ, ଯିଏକି ବାଂଲାଦେଶର ଜଣେ ଅଲରାଉଣ୍ଡର ଅଟନ୍ତି, ସେ ବର୍ତ୍ତମାନ T20 international cricketer highest wicket taker ଭାବରେ ପରିଗଣିତ ହୋଇସାରିଛନ୍ତି। ଠିକ୍ ଅଛି, ଏବଂ Bangladesh all-rounder Shakib Al Hasan has become the highest wicket taker in the T20 international cricket. Currently, he is the number one all-rounder in the ICC ranking. ଏବଂ ICC ranking ର ନମ୍ବର ୱାନ୍ ଅଲରାଉଣ୍ଡର ମଧ୍ୟ ସାକିବ ଅଲ ହାସନ ହିଁ ଅଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who conducted the regional level search and rescue exercise in Kakinada, Andhra Pradesh? ଠିକ୍ ଅଛି, regional level search and rescue exercise ଯେଉଁଟାକି ଆମର କାକିନାଡ଼ା ଆନ୍ଧ୍ରପ୍ରଦେଶରେ କଣ୍ଡକ୍ଟ କରାଗଲା, ତ ସେଇଟା କଣ୍ଡକ୍ଟ କିଏ କରୁଛି? Option A Indian Army, B Indian Coast Guard, C Indian Navy ନା D Indian Air Force. Option B ହେବ ଏର right answer, Indian Coast Guard. ଏଇଟା COAST ହେବ। ଠିକ୍ ଅଛି, ଟାଇପିଂ ମିଷ୍ଟେକ୍ ହେଇଥିଲା। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ କଣ୍ଡକ୍ଟ କରିଛି ଗୋଟେ regional level search and rescue exercise, କେଉଁଠି ନା କାକିନାଡ଼ା ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି, ଏବଂ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ ନା 18 August 1978 ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who has become the new Chief Justice of Chhattisgarh High Court? Chhattisgarh ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ହିସାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା option A Justice Ramesh Sinha. Option A Justice Ramesh Sinha appointment ହେଇଛନ୍ତି as a new Chief Justice of Chhattisgarh High Court. ଠିକ୍ ଅଛି, ଏବଂ ଛତିଶଗଡ଼ର ଲୋକସଭା ସିଟ୍ କେତେ ନା 11, ରାଜ୍ୟସଭା ସିଟ୍ ହେଉଛି 5, ବିଧାନସଭା ସିଟ୍ ହେଉଛି 90। ଚିଫ୍ ଜଷ୍ଟିସ୍ ହେଉଛନ୍ତି ଜଷ୍ଟିସ୍ ରମେଶ ସିହ୍ନା, ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି। ଚିଫ୍ ମିନିଷ୍ଟର ହେଉଛନ୍ତି ଭୂପେଶ ବାଘେଲ ଏବଂ ଗଭର୍ଣ୍ଣର ହେଉଛନ୍ତି କିଏ ନା ବିଶ୍ୱଭୂଷଣ ହରିଚନ୍ଦନ। ଫର୍ମେସନ୍ ଡେଟ୍ ହେଉଛି 1st of November 2000 ଏବଂ କ୍ୟାପିଟାଲ ହେଉଛି କାହାର କ'ଣ ନା ରାୟପୁର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବଂ ଏଇ ସେସନ୍ର last question. In which state or UT recently release the lake development programme? କେଉଁ ଷ୍ଟେଟ୍ରେ, ଠିକ୍ ଅଛି, ଇଣ୍ଡିଆର କେଉଁ ଷ୍ଟେଟ୍ରେ ଲେକ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ରିଲିଜ୍ କରାଯାଇଛି ନା ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, ତେଲେଙ୍ଗାନା ଷ୍ଟେଟ୍ରେ। ଠିକ୍ ଅଛି, ଏବଂ ତେଲେଙ୍ଗାନାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ ଜାଣି ରଖିବା ଦରକାର। ତେଲେଙ୍ଗାନାର ଲୋକସଭା ସିଟ୍ ହେଉଛି କେତେ? 17, ରାଜ୍ୟସଭା ସିଟ୍ ହେଉଛି 7, ବିଧାନସଭା ସିଟ୍ ହେଉଛି 119। ଚିଫ୍ ଜଷ୍ଟିସ୍ ହେଉଛନ୍ତି ଉଜ୍ଜଲ ଭୂୟାଁ, ଚିଫ୍ ମିନିଷ୍ଟର ହେଉଛନ୍ତି ଚନ୍ଦ୍ରଶେଖର ରାଓ, ଗଭର୍ଣ୍ଣର ହେଉଛନ୍ତି ତାମିଲିସାଇ ସୌନ୍ଦରରାଜନ। ଫର୍ମେସନ୍ ଡେଟ୍ ହେଉଛି 2nd June 2014, capital ହେଉଛି ଆମର କ'ଣ? ହାଇଦ୍ରାବାଦ। ଠିକ୍ ଅଛି, ଏଥିଲା ଆମର ତେଲେଙ୍ଗାନା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଠିକ୍ ଅଛି, I Hope, ଆଶା କରୁଛି ଆପଣ ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଇଏ ଥିଲା ଆମର ଟପ୍ 11 MCQ, ଯାହାକି ଆପଣଙ୍କ 2nd of ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିଲା। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଆପଣମାନଙ୍କୁ ଡେଲି କରେଣ୍ଟ ଆଫେୟାର୍ସ ମିଳୁଛି ବହୁତ କମ୍ ଟାଇମ୍ରେ, ପାଖାପାଖି 10 ରୁ 12 ମିନିଟ୍ସ, ମ୍ୟାକ୍ସିମମ୍ ଆମର 15 ମିନିଟ୍ସ ଯିବ। ଠିକ୍ ଅଛି, ସେତିକି ଭିତରେ ଆମେ most important exam oriented MCQ ବା କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରୁଛୁ ୱିଥ୍ ଏକ୍ସଟ୍ରା ପଏଣ୍ଟକୁ ନେଇକି। ଠିକ୍ ଅଛି, ତ ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଡେଲି ଫଲୋ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁମାନେ ବି PDF download କରିବା ପାଇଁ ଚାହୁଁଛନ୍ତି ଆମ ଡେଲି କରେଣ୍ଟ ଆଫେୟାର୍ସ କ୍ଲାସ୍ର, ସେମାନଙ୍କ ପାଇଁ ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଯାଇକି ସେଇଠୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ 3rd ଏପ୍ରିଲର ଗୋଟେ କରେଣ୍ଟ ଆଫେୟାର୍ସକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।